ପୁରୀରେ ପ୍ରଦୀପ ମହାରଥୀଙ୍କ ଶ୍ରାଦ୍ଧସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ, ଜନନେତା, ପ୍ରବୀଣ ନାଟ୍ୟକାର, ନିର୍ଦ୍ଦେଶକ ଓ କଳାପ୍ରେମୀ ପ୍ରଦୀପ ମହାରଥୀଙ୍କ ଦ୍ୱିତୀୟ ବାର୍ଷିକ ପୁଣ୍ୟତିଥି ବଡ଼ଦାଣ୍ଡସ୍ଥିତ ଭକ୍ତ ସାଲବେଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସାହିତ୍ୟିକ କୈଳାସ ଚନ୍ଦ୍ର ଟିକେପାଟ୍ରାୟଙ୍କ ଅଧ୍ୟକ୍ଷତାରେ ସମାଜସେବୀ ଚକ୍ରଧର ମହାପାତ୍ର, ଭାଗୀରଥୀ ଖୁଣ୍ଟିଆ, ହେମନ୍ତ କୁମାର ଛୋଟରାୟ, ବିପିନ ବିହାରୀ ଦଳାଇ, ବିଭୂତି ଶଙ୍କର ତ୍ରିପାଠୀ, ଯୋଗେଶ୍ୱର ପ୍ରହରାଜ, ମାନସ ରଞ୍ଜନ ମହାପାତ୍ର ପ୍ରମୁଖ ମହାରଥୀଙ୍କ କଳା ସଂସ୍କୃତି ପ୍ରତି ଥିବା ଭଲ ପାଇବା, ନାଟକ ଓ ଯାତ୍ରା ପ୍ରତି ତାଙ୍କର ଥିବା ଅହେତୁକ ପ୍ରେମ, ଏକାଧାରାରେ ସେ ଜଣେ ସଂସ୍କୃତି ପ୍ରେମୀ ବ୍ୟକ୍ତି ଥିଲେ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଏକାଧାରାରେ ସେ ଜଣେ ସଂସ୍କୃତି ପ୍ରେମୀ ବ୍ୟକ୍ତି ଥିଲେ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ପରିଶେଷରେ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।